ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 21 ଅଗଷ୍ଟ ଶନିବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, 27 ତାରିଖରେ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ। ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ 25 ତାରିଖରେ ପ୍ରସ୍ତାବିତ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ମାଧ୍ୟମରେ ନିଜର ସଂଗଠନକୁ କ୍ରିୟାଶୀଳ କରିବାକୁ ଶାସକ ବିଜେଡି ଲକ୍ଷ୍ୟ ରଖିଛି। ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଗସ୍ତ କାର୍ଯ୍ୟକ୍ରମ ଥିଲାବେଳେ ବିଜେଡି ପକ୍ଷରୁ ଦଳସ୍ତରୀୟରେ ବ୍ୟାପକ ପ୍ରସ୍ତୁତି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ମାଲକାନଗିରି ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡର ରାଜ୍ୟସ୍ତରୀୟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ 23 ତାରିଖରେ ଭର୍ଚୁଆଲରେ ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ଆରମ୍ଭ କରିବେ। ନମ୍ବର 2, ତାଲିବାନକୁ ସମର୍ଥନ କରି ଅଡୁଆରେ ଚୀନ। ସୋସିଆଲ ମିଡିଆରେ ପ୍ରବଳ ବିରୋଧ କରୁଛନ୍ତି ଚାଇନା ନାଗରିକ। ଆଫଗାନିସ୍ତାନରେ ତାଲିବାନ କାହା ବଳରେ ବଳିଆନ ଯଦି ପ୍ରଶ୍ନ କରାଯାଏ, ତେବେ ତାହାର ସବୁଠାରୁ ବଡ଼ ମିତ୍ର ହେଉଛି ଚୀନ। କାରଣ ଏହି ଦେଶ ହିଁ ପ୍ରଥମେ ତାଲିବାନକୁ ସମର୍ଥନ ଦେଇଥିଲା। ନିଜ ସ୍ୱାର୍ଥ ପାଇଁ ଚୀନ ତାଲିବାନକୁ ସମର୍ଥନ କରୁଛି। ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ କବ୍ଜା କରିବା ପଛରେ ତାଲିବାନକୁ ଚୀନ ହିଁ ଭିତିର ସମର୍ଥନ ଦେଇଥିଲା ବୋଲି ଚର୍ଚ୍ଚା ହେଉଥିଲା, ଯାହାକି ଏବେ ଖୋଲାଖୋଲି ଭାବେ ସମର୍ଥନ ଦେବାରେ ସ୍ପଷ୍ଟ ହୋଇଛି। କିନ୍ତୁ ଚୀନ ପାଇଁ ଏବେ କଣ୍ଟା ସାଜିଛି ଚୀନ। ଅର୍ଥାତ୍ ତାଲିବାନକୁ ସମର୍ଥନ କରୁଥିବାରୁ ନିଜ ଦେଶର ଲୋକମାନେ ହିଁ ଏବେ ଚୀନକୁ ସମାଲୋଚନା କରୁଛନ୍ତି। କାରଣ ପୂର୍ବରୁ ତାଲିବାନମାନେ ଘଟାଇଥିବା ବର୍ବରତାକୁ ଏବେ ମଧ୍ୟ ଭୁଲି ପାରୁନାହାନ୍ତି ଚୀନର ମିଡିଆ ଏବଂ କୂଟନୀତିଜ୍ଞ। ନମ୍ବର 3, ଖୋଲିବ କି ଷଷ୍ଠରୁ ଅଷ୍ଟମ ଶ୍ରେଣୀ? ରିପୋର୍ଟ ତର୍ଜମା ପରେ ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରତିକ୍ରିୟା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରିପୋର୍ଟ ଆମର ହସ୍ତଗତ ହୋଇନି। ରିପୋର୍ଟ ମିଳିବା ପରେ ଏନେଇ ତର୍ଜମା କରାଯିବ। କୋଭିଡର ତୃତୀୟ ଲହର ଓ ଶିଶୁଙ୍କ ଆକ୍ରାନ୍ତଙ୍କ ଖବର ସାମ୍ନାକୁ ଆସୁଥିବାରୁ ଏନେଇ ତର୍ଜମା କରାଯିବ। ଏହାପରେ ଯାହା ନିଷ୍ପତ୍ତି ନିଆଯିବ। ସେପଟେ ସ୍କୁଲ ଖୋଲିବା ନେଇ ମାଲକାନଗିରି ଜିଲ୍ଲା ଶିକ୍ଷକ ସଂଘ ଦାବି କରିଛନ୍ତି। କିନ୍ତୁ ଏବେର କରୋନା ସ୍ଥିତିକୁ ବିଚାର କରି ରାଜ୍ୟ ଶିଶୁ ଆୟୋଗ ସ୍କୁଲ ଖୋଲିବାକୁ ସୁପାରିଶ କରିଛନ୍ତି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗକୁ ଆୟୋଗ ସୁପାରିଶ କରିଥିବା ସୂଚନା ଦେଇଛନ୍ତି। ନମ୍ବର 4, କାଶ୍ମୀରର ପ୍ରସିଦ୍ଧ ଡାଲ ହ୍ରଦରେ ଭସା ଏଟିଏମ୍ ସେବା ଆରମ୍ଭ। ଏଣିକି ହ୍ରଦରେ ଆପଣ ପରିବାର ସହ ବୁଲୁଥିଲେ ବି ଟଙ୍କାର ଅଭାବ ପଡ଼ିବ ନାହିଁ। କାରଣ ଏସ୍ବିଆଇ ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ଡାଲ ହ୍ରଦରେ ଭସା ଏଟିଏମ୍ ସେବା ଆରମ୍ଭ କରିଛି। ଶ୍ରୀନଗର ସ୍ଥାନୀୟ ବାସିନ୍ଦା ତଥା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡାଲ ହ୍ରଦର ଏକ ହାଉସ୍ ବୋଟ୍ରେ ଏକ ଭାସମାନ ଏଟିଏମ୍ ଖୋଲିଛି। ଏହି ଭାସମାନ ଏଟିଏମ୍ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ବ୍ୟତୀତ ପର୍ଯ୍ୟଟକଙ୍କ ନଗଦ ଆବଶ୍ୟକତା ପୂରଣ କରିବ। ନମ୍ବର 5, ତେଜିଲା ଖରସ୍ରୋତା ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ ଦାବି, କଂଗ୍ରେସର 2 ଘଣ୍ଟିଆ ରାସ୍ତା ରୋକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଖରସ୍ରୋତା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ ଦାବିରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଆନ୍ଦୋଳନକୁ ସମର୍ଥନ କରି ଯୁବ କଂଗ୍ରେସ ପକ୍ଷରୁ 2 ଘଣ୍ଟିଆ ରାସ୍ତା ରୋକ କରାଯାଇଥିଲା। କଟକ ଓ ଚାନ୍ଦବାଲି ରାସ୍ତାର ପତ୍ରପୁର ସେତୁ ଉପରେ ଶତାଧିକ ଯୁବ କଂଗ୍ରେସର କର୍ମୀମାନେ ରାସ୍ତା ରୋକରେ ବସିଥିଲେ। ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସୂଚନା ଥାଉ କି ଗତ କିଛି ଦିନ ତଳେ ରାଜକନିକାର ଭାରିଗଦାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ନମ୍ବର 6, ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ମାଲକାନଗିରିରେ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ମାଲକାନଗିରି ଗସ୍ତରେ ରହିଥିଲେ। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1,55,823 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟାଯିବ। ଅଗଷ୍ଟ 21ରୁ 25 ତାରିଖ ମଧ୍ୟରେ ସମସ୍ତ ସ୍ମାର୍ଟ କାର୍ଡ ବଣ୍ଟନ ଲକ୍ଷ୍ୟ ରଖାଯାଇଛି। ମାଲକାନଗିରି ଜିଲ୍ଲାରେ 381ଟି ସ୍ମାର୍ଟ କାର୍ଡ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ମିଳିବ। ମାଲକାନଗିରିରୁ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ମୋଦି ସରକାରଙ୍କୁ ଓୱେସୀଙ୍କ ଟାର୍ଗେଟ।
ଭାରତରେ ମହିଳାଙ୍କ ପ୍ରତି ହେଉଛି ନିର୍ଯାତନା, କିନ୍ତୁ ଏମାନଙ୍କୁ ଆଫଗାନିସ୍ତାନର ଚିନ୍ତା। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ମହିଳାମାନେ ନିଜ ଅଧିକାର ଓ ନିଜ ଉପରେ ହେବାକୁ ଥିବା ନିର୍ଯାତନାକୁ ନେଇ ଭୟରେ ରହିଛନ୍ତି। ଭାରତ ସମେତ ବିଶ୍ୱର ଅନେକ ଦେଶ ଆଫଗାନିସ୍ତାନ ସ୍ଥିତି ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତ୍ତେହାଦୁଲ ମୁସଲିମ ମୁଖ୍ୟ ଆସଦୁଦ୍ଦିନ ଓୱେସୀ ଦେଶରେ ମହିଳା ବିରୋଧୀ ଅପରାଧକୁ ନେଇ କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓୱେସୀ ହାଇଦ୍ରାବାଦରେ କହିଛନ୍ତି, ଭାରତରେ ପ୍ରାୟ 10% ଝିଅଙ୍କ ମୃତ୍ୟୁ 5 ବର୍ଷରୁ କମ୍ ବୟସରେ ହୋଇଥାଏ, କିନ୍ତୁ ଚିନ୍ତା ଆଫଗାନିସ୍ତାନର। ଭାରତରେ ମହିଳାଙ୍କ ପ୍ରତି ଅନେକ ନିର୍ଯାତନା ହେଉଛି, କିନ୍ତୁ କେନ୍ଦ୍ରକୁ ଆଫଗାନିସ୍ତାନ ମହିଳାଙ୍କ ଚିନ୍ତା। ନମ୍ବର 8, ମୋଦି ସରକାର ବିରୁଦ୍ଧରେ ଏକାଠି ହେଲେ 19ଟି ଦଳ। ସୋନିଆ କହିଲେ, 2024 ନିର୍ବାଚନରେ କ୍ଷମତାରୁ ହଟିବ ବିଜେପି, ବ୍ୟବସ୍ଥିତ ଭାବେ ପ୍ରସ୍ତୁତ ହେବ ରଣନୀତି। କେନ୍ଦ୍ରର ମୋଦି ସରକାରଙ୍କୁ ଚେକ୍ ଦେବାକୁ ଏକାଠି ହୋଇଛନ୍ତି ବିରୋଧୀ। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାରୁ ହଟାଇବା ପାଇଁ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି 19ଟି ଦଳ। ଶୁକ୍ରବାର ବିରୋଧୀ ଦଳମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଆହ୍ୱାନ ଦେଇ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କହିଛନ୍ତି, ସଂସଦ ଭିତରରେ ବିରୋଧୀ ଏକତାର ଭରସା ଏବଂ ବାହାରେ ବଡ଼ ରାଜନୈତିକ ଲଢ଼େଇ ଲଢ଼ିବାକୁ ହେବ। ସୋନିଆ ଗାନ୍ଧୀ କହିଛନ୍ତି, 2024 ଲୋକସଭା ନିର୍ବାଚନ ହେବାକୁ ଯାଉଛି, ଏଥିପାଇଁ ବ୍ୟବସ୍ଥିତ ଢଙ୍ଗରେ ଯୋଜନା ପ୍ରସ୍ତୁତ କରିବାକୁ ହେବ। ନମ୍ବର 9, ଖୁବ୍ ଶୀଘ୍ର ଆଇଆଇଟି ଇଞ୍ଜିନିୟରିଂରେ ଓଡ଼ିଆ ଭାଷାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏଏମ୍ୟୁ। ସମଗ୍ର ଭାରତବର୍ଷରେ ଥିବା ଆଇଆଇଟି ଭଳି ଶିକ୍ଷାନୁଷ୍ଠାନ ବିଶ୍ୱ ଓ ମାନବ ସମାଜର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବ ବୋଲି ଶୁକ୍ରବାର ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଭୁବନେଶ୍ୱରର ପୁଷ୍ପଗିରି ଲେକ୍ଚର ହଲ୍ କମ୍ପ୍ଲେକ୍ସ ଏବଂ ଋଷିକୁଲିଆ ଛାତ୍ରାବାସର ଲୋକାର୍ପଣ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଖୁବ୍ ଶୀଘ୍ର ଆଇଆଇଟି ଇଞ୍ଜିନିୟରିଂରେ ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 10, ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା, ସୂଚନା ଦେଲା ସ୍କାଇମେଟ୍। ଚଳିତ ମାସ 17 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯୋଗୁଁ ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଉନ୍ନତି ଆସିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଭଲ ବର୍ଷା ହୋଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ରେ ପୂର୍ବାନୁମାନ ଅନୁସାରେ ଆସନ୍ତା 27ରୁ 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହେବ। ପୂର୍ବ ଲଘୁଚାପ ପରି ଏହି ଲଘୁଚାପଟି ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ଏହା ସତ୍ତ୍ୱେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 11, ତାଲିବାନକୁ ଆର୍ଥିକ ସହାୟତା ଯୋଗାଇବ ଜର୍ମାନୀ, ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଫିଟିଲା ରାସ୍ତା। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଅସହ୍ୟ ହୋଇପଡ଼ିଛି ଜନଜୀବନ। ତାଲିବାନକୁ ନେଇ ଅନେକ ଦେଶର ଚିନ୍ତାଧାରା ଦ୍ରୁତ ଗତିରେ ବଦଳୁଛି। ବର୍ତ୍ତମାନ ଏଥିରେ ଜର୍ମାନୀ ମଧ୍ୟ ଯୋଗ ଦେଇଛି। କିଛି ସମୟ ପୂର୍ବରୁ ଜର୍ମାନୀ ତାଲିବାନକୁ ସମସ୍ତ ସହାୟତା ବନ୍ଦ କରିବାକୁ କହିଥିଲା। କିନ୍ତୁ ଏବେ ତାଲିବାନ ଦାବି କରିଛି ଯେ ମାନବିକତା ଦୃଷ୍ଟିରୁ ଜର୍ମାନୀ ଆର୍ଥିକ ସହାୟତା ଦେବାକୁ ପ୍ରସ୍ତୁତ ଅଛି। ଏନେଇ ତାଲିବାନ ଏକ ସରକାରୀ ରିପୋର୍ଟ ଜାରି କରି କହିଛି ଯେ ଅଗଷ୍ଟ 19ରେ ତାଲିବାନର ବରିଷ୍ଠ ନେତା ଆଫଗାନିସ୍ତାନରେ ଜର୍ମାନୀ ରାଷ୍ଟ୍ରଦୂତଙ୍କୁ ଭେଟିଥିଲେ। ଏହି ବୈଠକରେ ଜର୍ମାନ ରାଷ୍ଟ୍ରଦୂତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଫଗାନିସ୍ତାନକୁ ଜର୍ମାନୀ ମାନବିକ ସହାୟତା ଜାରି ରଖିବା ସହିତ ଏଥିରେ ବୃଦ୍ଧି ମଧ୍ୟ କରିବ। ନମ୍ବର 12, ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ, ଦୁଇ ଯବାନ ଶହୀଦ। ଓଡ଼ିଶା ଛତିଶଗଡ଼ ସୀମାରେ ଗୁଳି ବିନିମୟ, ଦୁଇ ଯବାନ ଶହୀଦ। କମ୍ବି ଅପରେସନ ବେଳେ ଉଭୟ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଶୁକ୍ରବାର ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତ କେଡେନାଡ ଥାନା ଅନ୍ତର୍ଗତ କରିଆମେଟା ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଥିବା ପୋଲିସକୁ ଖବର ମିଳିଥିଲା। ଏହାପରେ ପୋଲିସ ଓ ଆଇଟିବିପି ଯବାନ ମିଳିତ କମ୍ବି ଅପରେସନ ଆରମ୍ଭ କରିଥିଲେ। ତେବେ ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ଯବାନମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ। ତେବେ ଉଭୟ ପକ୍ଷ ଗୁଳି ବିନିମୟରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। କେତେ ମାଓବାଦୀଙ୍କ ଜୀବନ ଯାଇଛି, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ନମ୍ବର 13, ଭାରତୀୟଙ୍କୁ ଆସିବାକୁ ଦେଉନାହାନ୍ତି ତାଲିବାନୀ, ଗୁଳି ଚଳାଇ କଲେ ରାସ୍ତା ଅବରୋଧ। କାବୁଲର କସାବ ଅଞ୍ଚଳରେ ପ୍ରାୟ 200 ଭାରତୀୟ ନାଗରିକ ଫସି ହୋଇ ରହିଛନ୍ତି। ଏହି ଭାରତୀୟ ନାଗରିକମାନେ ଗରୋଡ଼ା ନାମକ ଏକ ସୁରକ୍ଷା କମ୍ପାନୀରେ କାମ କରନ୍ତି। କାବୁଲ ବିମାନ ବନ୍ଦରର ଅଭିମୁଖେ ଏମାନେ ଯାଉଥିବା ବେଳେ ତାଲିବାନୀ ଗୁଳି ଚଳାଇ ରାସ୍ତା ଅବରୋଧ କରିଥିବା ଟାଇମ୍ସ ନାଉ ଚ୍ୟାନେଲର ଏକ ରିପୋର୍ଟରୁ ଜଣାପଡ଼ିଛି।
ଏବେ ତାଲିବାନୀମାନେ କମ୍ପାନୀର ଫାଟକ ବାହାରେ ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି। ରବିବାର ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିଥିଲା। ଏହାପରେ କମ୍ପାନୀ ଭିତରେ ବନ୍ଦୀ ହୋଇ ରହିଥିଲେ ଭାରତୀୟ ନାଗରିକ। ଗରଡ଼ା ନାମକ ଏକ ସୁରକ୍ଷା କମ୍ପାନୀରେ କାମ କରୁଥିବା ଏହି 200 ଭାରତୀୟ ଗୁରୁବାର ବସ୍ ଏବଂ ଅନ୍ୟାନ୍ୟ ଗାଡ଼ିରେ ବିମାନ ବନ୍ଦର ଅଭିମୁଖେ ଆସୁଥିଲେ। ତେବେ ତାଲିବାନୀ ଏହି ସମୟରେ ରାସ୍ତା ଉପରେ ଗୁଳି ଚଳାଇଥିଲେ। ଏପରି କରି ଭାରତୀୟଙ୍କ ରାସ୍ତା ଅବରୋଧ କରିଥିଲେ ତାଲିବାନୀ। ନମ୍ବର 14, ଲିଖିତ ମାନବ ଇତିହାସରେ ସବୁଠୁ ଉତ୍ତପ୍ତ ମାସ ଥିଲା ଜୁଲାଇ। ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନର ନୂତନ ତଥ୍ୟ ଅନୁଯାୟୀ 2021 ମସିହାର ଜୁଲାଇ ମାସ ଥିଲା ଅଦ୍ୟାବଧି ଲିଖିତ ମାନବ ଇତିହାସରେ ସବୁଠାରୁ ଉତ୍ତପ୍ତ ମାସ। ଏନ୍ଓଏଏର ପ୍ରଶାସକ ରିକ୍ ସ୍ପ୍ରିନାର୍ଡ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି କ୍ଷେତ୍ରରେ ପ୍ରଥମ ସ୍ଥାନ ମାନେ ସବୁଠାରୁ ଖରାପ ସ୍ଥାନ। ଜୁଲାଇ ସାଧାରଣତଃ ବର୍ଷରେ ବିଶ୍ୱର ସବୁଠୁ ଉଷ୍ମ ମାସ ହୋଇଥାଏ, କିନ୍ତୁ ଜୁଲାଇ 2021 ଅଦ୍ୟାବଧି ରେକର୍ଡ ହୋଇଥିବା ଜୁଲାଇ ମାସଗୁଡ଼ିକ ଭିତରେ ସବୁଠାରୁ ଉତ୍ତପ୍ତ ଏବଂ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ମାସ ବୋଲି ସେ କହିଛନ୍ତି। ନମ୍ବର 15, ବଢ଼ିବ ଆତଙ୍କବାଦୀ, ସୀମା ଲଙ୍ଘିବ ଅସ୍ଥିରତା। ଆଫଗାନିସ୍ତାନ କବ୍ଜା ପରେ ତାଲିବାନକୁ ଶୁଭେଚ୍ଛା ଜଣାଇଲା ଅଲ କାଇଦା। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ଏବେ ବିଶ୍ୱରେ ଆତଙ୍କବାଦ ବୃଦ୍ଧି ପାଇବା ନେଇ ଆଶଙ୍କା ବୃଦ୍ଧି ପାଇଛି। ଆଫଗାନିସ୍ତାନ ଉପରେ ବାହୁବଳରେ ବିଜୟ ଲାଭ କରିଥିବାରୁ ତାଲିବାନକୁ ଶୁଭେଚ୍ଛା ଜଣାଇଛି କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲ କାଇଦା। ଆମେରିକା ସେନା ଏବଂ ଅଶରଫ ଘନିକୁ ଦେଶରୁ ବେଦଖଲ କରିବା ସହ କାବୁଲକୁ ହାତମୁଠାରେ କରିଥିବାରୁ ନିଜ ସାଥୀ ଆତଙ୍କବାଦୀକୁ ପ୍ରଶଂସା କରିଛି ଅଲ କାଇଦା। ଏହା ବ୍ୟତୀତ ଅଲକାଇଦା ସହ ଜଡ଼ିତ ଅନ୍ୟ ଆତଙ୍କବାଦୀ ସଂଗଠନ ମଧ୍ୟ ତାଲିବାନକୁ ଶୁଭେଚ୍ଛା ଜଣାଇଥିବା ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।